ବିରକ୍ତି କରିସାରିଲେଣି, ଆସିକି 6ଟା ହେଲାଣି। ଚାପି ଦେବେ ତତେ, ଚାପି ଦେବେ ଆକୁ। Hey guys, welcome and welcome back to my vlog channel. ମୁଁ ଟିନା, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ତ ଗାଇସ୍, ଆଜି ବ୍ଲଗ୍ଟି ମୋର ରାତି 1ଟାରୁ ହିଁ ଷ୍ଟାର୍ଟ ହେଉଛି, କାରଣ ମୁଁ ଶୋଇଥିଲି। ମୋ ଆଖିରୁ ତୁମେ ଦେଖିବ, ଜାଣିପାରୁଥିବ କି ଯେ ମୁଁ ଶୋଇକି ଉଠିଛି। ନିଦ ମୋତେ ପୁରା ପ୍ରବଳ। ମୋ ଭାଇ ହେରିକା ବାଣ ନେଇକି ଏବେ ଆଇଲେ। ଆସିକି ରାତି 1ଟାରେ ବାହାରିଛନ୍ତି ଲିଚୁ ପକାଇବା ପାଇଁ। ମାନେ ରାତି 1ଟାରେ କିଏ ଲିଚୁ ପକାଏ? ଏତେ ଶୈତାନୀ ପ୍ଲାନ୍ ତମକୁ କିଏ ଦେଲା? ରାତିରେ ମୋତେ ଉଠେଇକି ଏମିତି କରୁଛ।
କଣ ଗୋଟେ ମନ ହେଲା, ରାତି 12ଟାରେ ଗଲୁ ଲିଚୁ ଆଣିବା ପାଇଁ, ରାତି 1ଟାରେ ପକେଇଲୁ ଆଉ।
ଶୋଇ ଦଉନି।
ସକାଳେ ଦୁନିଆ କାମ, ଦୁନିଆ ଆଡେ ଦୁନିଆ କଲ, କଣ କରିବୁ?
ଯାଇକି ତମେ ଘରେ ଲିଚୁ ପକେଇ ପୁରା ଆଣିଲ।
ଆଉ
ଦରମା କେତେ?
ପାରିବନି ତମେ।
ଦରମା କେତେ?
ଲିଚୁ ପକାୟା।
ସମସ୍ତଙ୍କ ଘରେ ଲିଚୁ ପଡ଼ିସାରିଲାଣି, ବାସ୍ ଖାଲି ଆମ ଘରେ ବାକି ଥିଲା।
ନା ନା, ତ ଦିଟା ତିନିଟା ଜରି ଦେଇ।
ହଁ, ହଠାତ୍ ପ୍ଲାନିଂ। ଆମ ଲିଚୁଟା ଥିଲା, ବଟ୍ ଖରାପ ହେଇଯାଇଥିଲା, ସେଥିଲାଗି ପଡ଼ିନଥିଲା। ତ ସେ ଯାଇକି ଆଣୁ ଆଣୁ ଲେଟ୍ ହେଲା।
ନହେଲେ କହିବା ଯାଇକି କାଲି।
କଣ?
କହିଲେ କଣ ଆମ ଲିଚୁ ଦବ। ଏ ଦେଖନ୍ତୁ, ଟାଇମ୍ କେଇଟା ହେଇଛି।
ମୁଁ ଦେଖେଇ ଦେଇଛି, 1:06।
ଆମେ ଠିକ ଘଣ୍ଟାଏ ଭିତରେ ସବୁ ଲିଚୁ ପକେଇ ଦେଇକି ତାପରେ ଯାଇ ଶୋଇପଡ଼ିବୁ ଠିକ ଆମେ।
ହାପି ଦିୱାଲି କହୁନୁ ସମସ୍ତଙ୍କୁ।
ହାପି ଦିୱାଲି।
ମୁହଁକୁ ଫୋକସ୍ ପାଉନି, କଣ କରିବା? ଡ ଡ ଡ ଡ ଡ। ତାକୁ ବାଣକୁ ଭାଇ ଲିଟରାଲି ବହୁତ ହି ଡର। ସେ କାଲି କ'ଣ କରିବ? ଏତେ କଷ୍ଟ କରିକି ପକେଇବ, ଲାଷ୍ଟକୁ ଗୋଟେ ଲିଚୁ ଛିଡ଼ିଗଲା। ମୋ ଲାକ୍ସି ତାର ଗୋଡ଼ ବଜେଇଦେଲା, ଛିଡ଼ିଗଲା ଗୋଟେ ଲିଚୁ। କେହି ଗୋଟେ ନାହାନ୍ତି, ମୁଁ ତଳେ ଏକୁଟିଆ ଆଇଛି ଏଠି ତାଙ୍କୁ ବତେଇବା ଲାଗି କୋଉଠି ଠିକ୍ ଯାଏଁ ଅଛି କି ସମାନ ଅଛି କି ନାହିଁ। ଗାଇସ୍, ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି। ଆସିକି ଦିନ 11ଟା ହେବ। ମୁଁ ଉଠିଲି ଆଉ ଟିକେ ପୂର୍ବରୁ। ଉଠିକି ମୋର ଟିକେ ଇଚ୍ଛା ହେଲା ମେହେନ୍ଦି ଲଗେଇବା ଲାଗି, ସେଥିଲାଗି ମୁଁ ମେହେନ୍ଦି ଲଗେଇ ଦେଇଛି। ତ ଚାଲ, ଏବେ ମୁଁ ଭାବିଥିଲି ଯେ ଜଲ୍ଦି, ମାନେ କ'ଣ, ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ଠାକୁର ପାଖକୁ ଟିକେ ଯାଇଥାନ୍ତି। ହେଲେ କ'ଣ କରିବି, ଭାଇମାନେ ସବୁ ନେଇ ଯାଇଥିଲେ ଲିଚୁ, ଆପଣ ତ ଦେଖୁଥିବେ। ତ ଯେହେତୁ ସେ ଲିଚୁ ନେଇ ଆସିଥିଲେ, ତାଙ୍କ ପାଖରେ ଟିକେ ରହିବାକୁ ପଡ଼ିଲା, ଟିକେ ମୋ ଓପିନିଅନ୍ ଦେବାକୁ ପଡ଼ିଲା। ସେଥିଲାଗି ମୁଁ ଆଉ ଶୋଇପାରିନଥିଲି। ଶୋଉ ଶୋଉ ବହୁତ ଲେଟ୍ ହେଇଯାଇଥିଲା। ମୁଁ ବି ଅଳ୍ପ କ୍ଲିପ୍ ନେଇକି ମାନେ ଭିଡ଼ିଓକୁ ଆଉ କରିପାରିଲିନି। ସେଠି ଯେହେତୁ କାମରେ ରହିଲି, ତ ମୁଁ ଆଉ କ୍ଲିପ୍ ବି ଏତେ ନେଇପାରିନଥିଲି। ତ ଚାଲ ଯିବା, ଗାଧେଇ ପାଧେଇକି ରେଡ଼ି ହେବା। ଆଉ ଯେହେତୁ ଆଜି ଦିୱାଲିଟା, ତ ଠାକୁର ପାଖକୁ ତ ଯିବା। ତ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆଇଲି। ଦିନ 12ଟା ବେଳେ ଆମେ ଯାଉଛୁ ମନ୍ଦିର। How is your feeling? ଦିନ 12ଟା ବେଳେ ତ କ'ଣ ଅଛି ସେଥିରେ? କ'ଣ ଅଛି? ଲୋକଙ୍କ କଥାରେ କ'ଣ ଅଛି? ଲୋକଙ୍କ କଥାରେ କିଛି ମିଳିବ? କିଛି ମିଳିବନି। ଆମେ ଠାକୁରଙ୍କ ପାଖକୁ ଭକ୍ତି ମନରେ ଯାଉଛୁ।
ଭକ୍ତି ମନରେ ଗାଧେଇବ 12ଟାରେ, ଯିବ ଠାକୁର କତିକି 12ଟାରେ।
ଆକ୍ଚୁଆଲି ଦେଖ, ମୁଁ କାଲି ରାତିରେ ଲିଚୁ ପକାଉଥିଲି, ସେଥିଲାଗି ମୋର ଉଠିବା ଲେଟ୍ ହେଲା। ତ ମୁଁ
12ଟାରେ ଉଠିଲି ନା, ଲାଜ ଲାଗିବ।
କିଛି ଲାଜ ନାହିଁ। ଲୋକଙ୍କ କଥା ଶୁଣିବୁନି। ମୁଁ ବା ତୋତେ ସବୁବେଳେ ମୋଟିଭେଟ୍ ରିଲ୍ ଦେଖାଉଛି। ଲୋକଙ୍କ କଥା ଶୁଣିଲେ କ'ଣ ମିଳିବ କହ? କିଛି ମିଳିବନି।
ଡାଇରେକ୍ଟ କହ, ମେହେନ୍ଦି ନେଇଥିଲି, ମେହେନ୍ଦି ଶୁଖିନଥିଲା, ସେଇଥିଲାଗି ଲେଟ୍ ହେଲା। ଏତେ କଥା କାଇଁ କହୁଛୁ?
ଚାଲ ଦେଖିବା ମନ୍ଦିରର ଭ୍ୟୁ। ଆଉ କେହି ତ ନଥିବେ, ଆମେ ଦି ଜଣ କେବଳ ଥିବୁ। ମୋ ବାପା ଏଇ ଫୋନ୍ କରିଥିଲା ଥିଲା। ମୋ ବାପା କ'ଣ କରୁଛୁ? ମୁଁ କହିଲି, ନା, ଆମେ ମନ୍ଦିର ଯିବାକୁ ବାହାରୁଛୁ। କହିଲା, ଆଜି ତୋର କ'ଣ କି? ମୁଁ କହିଲି, ନା ନା, ଏ ଦୀପାବଳିଟା ତ, ସେଥିପାଇଁ ମୋର ଇଚ୍ଛା ହେଲା। ଆଉ ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଚାଲିମା, ଲାଜ କରନା, ମୁଁ ଅଛି ତୋ ପଛେ ପଛେ। ନା ନା, ଏଟା ଭିଡ଼ିଓ ଚାଲୁନି।
ହ୍ୟାଲୋ, ତ ଆମର ମନ୍ଦିର ବୁଲା ବର୍ତ୍ତମାନ ସରିଗଲା। ଯିବା ଟିକେ, ଖରାରେ ଯେହେତୁ ଆଇଛି ଚାଲି ଚାଲି ଏତେ ବାଟ, ତ ଟିକେ ଥଣ୍ଡା ପିଇକି ତାପରେ ଯିବା ଘରକୁ। ଚାଲ, ଏଇଠି ଦୋକାନ ପାଖରେ, ଦୋକାନ ପାଖରେ ସୁବିଧା ସବୁ ଆମର ଅଛି। କଣ ପାଇଁ ପିଉଥିଲୁ?
ତୁ ବା ଦେଲୁ ମାଗଣା ବେଲେ ଛାଡ଼ି।
ସେଇ ବାଲା। ଆମର ଥଣ୍ଡା ଆଉ କୁରକୁରି ନେଇକି ପଳେଇ ଆସିଲୁ। ଏବେ ଚାଲିଲୁ ଘରକୁ। ଆସିକି ଟାଇମ୍ କେଇଟା ହେଲାଣି ବି? କେତେ?
12ଟା 15।
15 ମିନିଟ୍ରେ ଆମ ମନ୍ଦିର ବୁଲା ସରିଗଲା।
12ଟା ଅଧଘଣ୍ଟେ। ଆମେ କେତେଟା 45 ଏଠୁ ବାହାରିଲେ 47।
ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିକି ଟିକେ ରେଷ୍ଟ ନେଇଗଲି। ତାପରେ ପୁଣି ଖରା ଜୋରରେ ପଡ଼ିଲାଣି। ଖରା ପଡ଼ିନଥିଲା ବୋଲି ମୁଁ ବାଣ ଶୁଖଉନଥିଲି, ସେଥିଲାଗି ଟେକି ପାରୁନି ବାଣକୁ। ଏତିକି ବାଣ ଆସିଛି, ଆହୁରି ବି ଆସିନି, କାରଣ ଯେହେତୁ କ'ଣ ନଥିଲା ତାଙ୍କ ପାଖରେ ଆମେ ଯେଉଁଠୁ ଆଣୁ, ସେଥିଲାଗି ଆଉ ଆଣିନି ଭାଇ। ତ ଏତିକି ଆସିଛି, ପୁଣି ଆସିବ ଆଉ ଟିକେ ପରେ, ଭାଇ ଯାଇକି ଆଣିବ। ହଁ, ତାହେଲେ ଟିକେ ଶୁଖେଇଦେବା ତାକୁ। ଆଉ ସେତିକି କିଛି ବାଣ ଆସିଛି ଏମିତି। ତ ଆହୁରି ଝରଝରି ଆସିନି, ଆସିବ। ଏତିକି ଥିଲା, ସେ ନେଇକି ପଳେଇ ଆସିଥିଲା। ଆଉ ଏଗୁଡ଼ା ତ ଚକିରି, ଏଗୁଡ଼ା ସୁନ ଫୁଟୁକା ଟୁସନଟା, ଏଟା ବି ସେ। ଏଇଟା ଚିଚିରଟା। ଚିଚିର ମୋତେ ଅଧିକ ଭଲ ଲାଗେ, ସେଥିଲାଗି କେତିକି ପ୍ୟାକେଟ୍ ଦେଖ ଚିଚିର। ତ ଚାଲ, ଏତିକି ଶୁଖେଇ ଦେଇକି ଯିବା, ପୁଣି ଆଉ ଆଣିଲେ ପୁଣି ଆଉ ଶୁଖେଇବା। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ରାତିରେ ବି ବହୁତ ସାରା ମସ୍ତି ହେବ। ଆଉ ଯେଉଁ ଦେଖିଥିଲେ ରାତିରେ ଯେଉଁ ଲିଚୁ ପଡ଼ିଥିଲା, ସବୁ ଏମିତି କିଛି ଅଛି। ଆହୁରି ଲିଚୁ ଗୋଟେ ଖରାପ ହେଇଯାଇଛି, ମାନେ ତାର ଏଇ ପ୍ଲଗ୍ରୁ ବାହାରି ଯାଇଛି, ତ ସେଇଟା ଆଉ ଟିକେ ପରେ ବାଗା ହେବ। ଚାଲ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିକି ଏନ୍ଜୟ କର। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇଗଲାଣି ପୁରା, ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଲିଚୁ ଫିଚୁ ସବୁଆଡ଼େ ଜଳିଲାଣି। ଆମର କିଛି ଏପରିକା ଅଛି, ତ ସେପଟଟା ଜଳୁନି, ଭାଇ ଘରିକା ଆସିକି ଜଳେଇବେ। ମାନେ ତାର ଗୋଟେ ତାର ଯେଉଁ କହିଥିଲି ଖସିଯାଇଥିଲା, ସେଇଟା ମାନେ ସେ ଗୋଟେ କାମ ତା ଦ୍ୱାରା ଠିକ୍ସେ ହେଇପାରିବନି। ମୁଁ ତାକୁ କହିଥିଲି, ମାନେ ଯାହା ହେଲେ ବି ଏଠି ମୁର୍ଜ ଟିକେ ପକାଇବା କଥା। ମୁଁ ମୁର୍ଜ ନ ପକେଇ ଫୁଲ ଗୋଟେ କରିଥାନ୍ତି, ମାନେ ଏଇ ଯେଉଁ କ'ଣ କି କି ଫୁଲ, ଗୋଲାପ ଆଉ କ'ଣ ଗେଣ୍ଡୁ, ଏଇ ଟାଇପ୍ର କିଛି ଫୁଲ ଦେଖିଥିଲି ମୁଁ ଇନଷ୍ଟାରୁ, ସେଇଟା କରିଥାନ୍ତି ବୋଲି ମୋତେ ଫୁଲ ଆଣିକି ଦେବ ବୋଲି ଖେଳୁଛି ମୋ ସହିତ, ଏଯାଏଁ ଯାଇନି। ମୁଁ ଆଉ କେଉଁ ବର୍ଷ ପକେଇବି? ମାନେ ବିରକ୍ତି ମୋତେ ଜୋରରେ ଲାଗିଲାଣି। ତ ଚାଲ, ସେଟା ଯେତେବେଳେ ଯାଉ ଯାଉ, ମୁଁ ଯାଉଛି ବାଣ ଫୁଟେଇଦେବି ଟିକେ। ଏଇଟା ମୋ ଚିଚିରି ବହୁତ ଫେଭରେଟ୍। ଚାଲ ବାଣ ଫୁଟେଇବା। ହଁ, କେତେବେଳେ ଯିବୁ? କେତେବେଳେ ଆଣି କେତେବେଳେ ଦବୁ?
ବଢିଆ ଲାଇଟ୍ ଲାଗିଲା।
ମୁଁ କେତେବେଳେ ପକେଇବି?
ଯିବା ବାଇକ୍।
କୋଉ ବର୍ଷ?
ସରିଗଲାଣି ପ୍ଲକ୍ ଜାଗା ଏବେ।
ଆପଣ ମତେ ପୁରା ବିରକ୍ତି କରିସାରିଲେଣି। ଆସିକି 6ଟା ହେଲାଣି।
କେମିତି ଲାଇଟ୍ ଜଳୁଛି ଦିନ ବା।
ଆସିକି ଟାଇମ୍ 7ଟା ଭଳିଆ ହେଲାଣି। ତ ମୁଁ ଫୁଲକୁ ସବୁ ଏଠି ରେଡ଼ି କରିଦେଇଛି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପକେଇବା। ତାପରେ ପୁଣି ବାଣ ବି ଫୁଟେଇବାର ଅଛି। ମୁଁ ଅଳ୍ପ ସ୍ୱଳ୍ପ ବାଣ ଫୁଟେଇଛି, କାରଣ ସେ ଲେଟ୍ କଲେ ଯେହେତୁ। ତ ଚାଲ, ମୁଁ ଏବେ ଜଲ୍ଦି ଜଲ୍ଦି ପକେଇଦିଏ। ବହୁତ କମ୍ ଫୁଲ ମିଳିଲାନି, ତ ଦେଖିବା, ଟ୍ରାଏ କରିବା ସେତିକିରେ ପକେଇବା ପାଇଁ। ଗାଇସ୍, ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଯାଇଛି, ଦେଖାଯାଉ କେତେବେଳେ ମୋର ସରୁଛି। ଏତିକି ଷ୍ଟାର୍ଟ କଲିଣି। ଯେହେତୁ ଫୁଲ ପୁରା ସର୍ଟ, ସେଥିଲାଗି ମୁଁ ଟିକେ ରେଡ଼୍ କଲର୍ ପକେଇଲି, ଯେମିତି ଜଣା ନ ପଡ଼ିବ। ତ ଚାଲ, ଜଲ୍ଦି ଜଲ୍ଦି କରିବା, ଦେଖାଯାଉ କେତେବେଳେ ସରୁଛି ଆଉ।
ଫାଇନାଲି ମୋର ସରିଗଲା। ତ ଏବେ ଚାଲ ଧ ଏଇଟା। ତ ଏତେ ସମୟର କଷ୍ଟର ଫଳ। ଗାଇସ୍, ଫୁଲ ମୋର ଏତେ ସର୍ଟ ହେଲା, ଆପଣ ବିଶ୍ୱାସ ବି କରିପାରିବେନି। ଲାଷ୍ଟକୁ ଯାଇ ଚୋରି କରିକି ଆଣିଲି ବାଡ଼ିରୁ। ତ ଚାଲ, ଏବେ ସରିଗଲାଣି, ଯିବା ବାଣ ଫୁଟେଇବା। ସବୁ ସେପଟେ ଫୁଟା ଫୁଟି ଷ୍ଟାର୍ଟ କରିଦେଲିଣି। ଆମର ସେଠି ଆମର ଯେଉଁ ପଇଁଆ ଡକା ହେବ ବୋଲି, ମାନେ ଯେଉଁ ପିଣ୍ଡ ପଡ଼େ, ସେଠି ବି ଷ୍ଟାର୍ଟ ହେଇଗଲାଣି। ତ କେବଳ ମୋର ହିଁ ଲେଟ୍, ଆଉ ଲେଟ୍ କରିବେନି। ଚାଲ ଚାଲ ଜଲ୍ଦି।
ମାରୁନି।
ଆଲୋ, ଅଗୁରା ବାଣ ସବୁ ଲଗଉନୁ।
ଦିଟା ଲଗା ଲଗା।
ଇଏ କଣ ଫୁଟୁଛି? ଡର ଯାଉଛି। ଏଇଲା।
ଏଇଟା ଗ୍ୟାସ୍ ମତେ ବହୁତ।
ଗନ୍ଧେଇଲା। କଣ ହେଲା?
ଟିନା, ଟିନା, ଏଇଟା।
ଅଳପକେ ବଞ୍ଚିଗଲି।
ବର୍ତ୍ତମାନ ତୋରି ପାଇଁ ମୁଁ ଲୁହ କରିଥିଲି।
ମୁଁ ଥୋଡ଼ି ଜାଣିଛି, ମୁଁ ଗୋଟେ ଲଗେଇଲି, ସେ ଭାଇ ଫାଟି ନଥିଲା। ତେଲୁଗୁଣି ଗୁଡ଼ା କେତେବେଳେ ଫାଟେ?
ତୋର କଣ ବାଟେ ଏଇଟା ଜୁଲା।
ତେଲୁଗୁଣି ଫାଟେ।
ତୁଇ ଚଡ଼ଚଡ଼ି ଲଗେ, ଚଡ଼ଚଡ଼ି ଲଗେ।
ଆଁ? ହେଇ, ମୁଁ ଚଚଡ଼ି ଗୋଟେ ଧରିଛି। ଉଠୁ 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 ଉଠୁ। ମୋ ବେଳାଟା ଆଜି ସତରେ ଏବେ ଖରାପ। ମୁଁ ଯାଉଛି, ଆଉ ବାଣ ଫୁଟେଇବି ନାହିଁ। ଇଏ ଗଲା, ମରିବୁ। ସିଆଡ଼େ ନେଇକି ଲଗା।
ଫୁଟିବ ଏଇଟା, ଫୁଟିବ।
ଟିନା, ଇଏ କଲା ଦିଟା ବୁଢା ଲୋକ। ଏଇ ପାଖ ନା କହୁଛୁ।
ଟିନା, ତୁ ସେପଟକୁ ଯା। ଲଗେଇଲି।
ଟିନା ଆଜି ଦିଟା ବୁଢା ଲୋକ ଦେହରେ ଚଚଡ଼ି ପକେଇ ଦେଇଥିଲା। ମୁଁ ବାଣ ଆଜି ଲଗେଇଲି ଭୁଲ ବାସନା, ମାନେ ଉଡ଼ିକି ପଳେଇଲା ଲୋକଙ୍କ ପାଖକୁ, ତାଙ୍କ ଦେହରେ ପଡ଼ି ଫାଟିବ ଏଟା।
କୋଉଟା ଫାଟିବ?
ଏଇଟା ସମସ୍ତେ ଖାଡ଼ି ଧରିକି ଠିଆ ହେଇଗଲେଣି ସେପଟେ ଯାଇକି, ସେଠି ଆମର ହୁଏ। ଭାଇ ଯାଉନ୍ତୁ, ଆଣିବୁ ନ ଆଣୁ। ପଇସା ନାଇଁ, ନାଇଁ, ପଇସା ନାଇଁ, ବାଣ ବାଣ ପଇସା ନାଇଁ।
ଜଳୁନି, ମୁଁ ଫୁସ୍କି ଯାଇଛି।
ଫୁସ୍କି ଯାଇଛି ବାଣ।
ଏମିତି ନାଚିଦି।
ଫୁସ୍କା ବାଣ ଆଣିଛୁ, ଫୁସ୍କା ବାଣ, ଫୁସ୍କା ବାଣ।
ଭୋଗଟା ନେଇଛନ୍ତି ତାକୁ ଏଠି ଆଣିଲା ନା ଭୋଗ।
ଚାଲ। ହରି ବୋଲ, ହରି ବୋଲ। ଓଏ, ହାପି ଦିୱାଲି। ଓ, ସରିଗଲା ଦିୱାଲି, ଆମେ ଯାଉଛୁ। ଭୋକ ଜୋରେ କଲାଣି।
ଟିନା ଆଜି ଦିଟା ବୁଢାଙ୍କ ଦେହରେ ବାଣ ଚଚଡ଼ି ପକେଇ।
କେଇଥର କହି ପକେଇଲ? ଖାଇଦିଅ ଟିକେ, ମୁଁ ଭୋକ ହେଲାଣି ପା। ତ ଗାଇସ୍, ବର୍ତ୍ତମାନ ଆମର ଦିୱାଲିର ସବୁ ମାନେ କ'ଣ ଯୋଉ ଖାଡ଼ି ଜଳା ହୁଏ, ସେଟା ସବୁ ସରିଗଲା।
କଣ? ଖାଡ଼ି ନୁହଁ।
ଆଉ କ'ଣ ସେଟା? ଆଉ କ'ଣ?
ପଇଁଆ ଡକା।
ହଁ, ପଇଁଆ। ମୁଁ ସେଇଟା ମନେ ପଡୁନଥିଲା।
କ୍ୟା ବ୍ଲଗର ବନେଗା ରେ ତୁ।
ନା, ମୋ ମନେ ପଡୁନଥିଲା।
ଆମ ରାବଣଟା ବି ଫାଟିଗଲା।
ହଁ, ରାବଣ ବି ଫଟେଇଛନ୍ତି।
ରାବଣ।
ସବୁ ସରିଗଲା। ତାପରେ ଯେହେତୁ ଜୋରେ ଭୋକ କଲା, ଆସିକି ଖାଇ ବସୁଛୁ।
ରାବଣ ଗୋଟି ଓ ରାବଣ ଆମେ ଖାଇଦବୁ।
1, 2, 3, 4।
ରାବଣର ଗୋଟିଏ ମୁଣ୍ଡ। ଆଗେ ଖାଇଦବୁ, ତାପରେ ପୁଣି ବାଣ ଫୁଟେଇବୁ।
ହଁ, ଆଗେ
ମତେ ଖାଇବାକୁ ଦଉନାହାନ୍ତି। ଆଜି ରାତି 12ଟା ବସିଛି।
ଆଜି ରାତି 12ଟାରେ
ତୁ ସେମିତି ବସ୍ତା, ତୋ ପାଇଁ ଖାଇବାକୁ ନାହିଁ।
ଓମୁ, ଓମୁ, ଆଜି ଶୋଇବାନି, ରାତି 12ଟା ଯାଏଁ ବାଣ ଫୁଟେଇବା। ବାଣ କୋଉଠୁ କିଣିକି ଆଣିଛୁ? ଆଉ ବାଣ ନାହିଁ। ଆଉ ମୋ ଲାଗି ଆଉ ରଖିନୁ, ସବୁ ଫୁଟେଇ ଦେଲୁ। ମୋ ଲାଗି ଗୋଟେ ବମ୍ ବି ରଖିନୁ।
ବମ୍ ଫୁଟେଇବୁ?
କହିଲା ବମ୍
ବମ୍ କାହିଁକି ଫୁଟାନ୍ତି କାହିଁକି?
ବମ୍ ଏମିତି ଫୁଟାନ୍ତି ଲୋ।
ତପୋଇ, ତମେ ବାଣ କାଗଜରେ ଲଗେଇକି।
ହୁଁ।
ତମେ ବାଣ କିଛି ଆଣିନ।
ଚାଲ, ଖାଇଦେଇକି ପୁଣି ବାଣ ଫୁଟେଇବା।
ରଖିଲେ।
ଏବେ ଆ ପରେ ଫୁଟେଇବେ ଖାଇସାରିକି।
ଗାଇସ୍, ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଛୁ। ଆସିକି ଟାଇମ୍ କେଇଟା ଲିମା?
ଟାଇମ୍ ମୁଁ ଘର ମୋ ଫୋନ୍ ଚାର୍ଜ ବସିଛି।
ଯେତେ ଟାଇମ୍, 11ଟା ପାଖାପାଖି ହେଲାଣି। ତ ଏବେ ଆମର ବାଣ ଫୁଟା ଚାଲିଛି। ହେଇ ହେଇ କେହି କାହାକୁ ନାହାନ୍ତି, କେବଳ ଆମେ ଭାଇ ଭଉଣୀ ଚାରି ପାଞ୍ଚଟା ଉତ୍ପାତ ହଉଛୁ।
ଲଗେଇ ଆସୁନି।
ଦଉନି, ମତେ ମାଚିସ୍ ଦଉନି।
ସେଇଠି କୋଉଠି ଲଗେଇ ଏଇ ଲାଇଟର ସେ ଧରିଛି ତ ମୁଁ ଏଇକ୍ଷଣା ଲଗେଇବି, ଚାଲ।
ସୁନୁ ଫୁଟୁକା।
ନା ଲୋ ନା।
ନାଇଁ, ହାତରେ ଫାଟିବ ଏଡେ।
ଓମୁ ସାଇଡ।
ମମୁ। ମା।
ଓ।
ଆଉ ଟିକେ ଫୁକ।
ଧ ଧ ଧ ଟିକେ।
ନା ଲୋ, ମୁଁ ଯାଉଛି, ମୁଁ ମରିଯିବି ଏଇଠି। କିଏ ଶଳା କୋଉଠୁ
ଓ। ଅଳିଆ ଏଇଠି, ଏ ତତେ ଏଇଠି ଅଳିଆ ଢାଳୁଛି କିଏ?
ଆମେ ଚାରି ଜଣ ସବୁ ପଳେଇଲେ। ସେଟା କ'ଣ କରୁଥିଲୁ ନନା?
ଯୋଉଟା ନ ଫୁଟିଛି, ମୁଁ ସେଇଟା ଫୁଟେଇବା ପାଇଁ ଚେଷ୍ଟା କରୁଛି।
ଓହୋ, ତମେ ତମ କାର୍ଯ୍ୟକ୍ରମରେ
ରହିଯା, ରୁହ ରୁହ ରୁହ, ମୁଁ ଆଉ ଟିକେ କିଛି ଜିନିଷ କାଗଜ କଲେକ୍ଟ କରିକି ଲଗେଇବି।
ଆକାଶ ତ ଆମେ ଛାଡ଼ିବୁ।
ଅପେକ୍ଷା କର, ସେ ବାଣଟା ଫୁଟିବ, ଦେଖିବ।
ପଳେଇଲା, ଟାଟା।
ଦେଖ, ସେଠି ଫୁଟିବ ସାଢେ ଅନା, ସେଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାଣ ଫୁଟିବ।
ବାବା ଲେଖାଟା ପୁରା।
ଫାଇନାଲି ଆମର ବାଣ ଫୁଟା ସରିଗଲା। ଆଙ୍କ ଘରୁ ଯେହେତୁ କଲ୍ ଆଇଲା, ସେଥିଲାଗି ଆମର ବାଣ ଫୁଟା ସରିଲା, ନହେଲେ ଆହୁରି ଚାଲିଥାନ୍ତା। ହେଇ ମୁଁ ମହମବତୀ ନେଇକି ଆଇଥିଲି, ଆହୁରି ବାଣ ଫୁଟା ଚାଲିଥାନ୍ତା। ତ କ'ଣ କରିବା, ଯେହେତୁ ଲେଟ୍ ହେଲାଣି, ଚାଲ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ମିଳିବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।